ବୀଜଗଣିତ ଅଭ୍ୟାସ କାର୍ଯ୍ୟ 6.1। ଅଭ୍ୟାସ କାର୍ଯ୍ୟ 6.1ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଠିକ୍ ଅଛି। ଆଉ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଠିକ୍ ଅଛି। ଏଇଟା ଆମେ 1 ନମ୍ବର କଟି କରିବା, ଆମେ 1 ନମ୍ବର କ। ଠିକ୍ ଅଛି। ତେବେ କ'ଣ କହିଛି? ଆମେ ପଦ ସଂଖ୍ୟା ତାର ସ୍ଥିର କରିବା। ଏଠି ପଦ ସଂଖ୍ୟା କେତେଟା ଅଛି? 2ଟା ଅଛି। ଠିକ୍ ଅଛି। ତେବେ ଏଠି ଲେଖିବା ପଦ ସଂଖ୍ୟା 2। ବୁଝିହେଲା? ତାପରେ କ'ଣ କହିଛି? ପଦ ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଠିକ୍ ଅଛି। ତେବେ ପଦ ଗୁଡ଼ିକ ହେଲା ଗୋଟେ ହେଲା -4x। ଠିକ୍ ଅଛି। ଗୋଟେ ହେଲା ପଦ -4x, ଆଉ ଗୋଟେ ହେବ ଓନ୍ଲି 5। ଠିକ୍ ଅଛି। ତେବେ ଦୁଇଟା ପଦ ହେଇଗଲା। ସେଇଭଳିଆ ଆମେ ଖ ନମ୍ବରଟି କରିବା। ହେଲା, ଏଠି କେତେଟା ପଦ ଅଛି? ଏଠି ମଧ୍ୟ ଅଛି ଦୁଇଟା ପଦ ଅଛି। ଠିକ୍ ଅଛି। ତେବେ ଏଠି ଲେଖିବା ପଦ ସଂଖ୍ୟା। ପଦ ସଂଖ୍ୟା କେତେ ନା 2। ହେଲା, ପଦ ସଂଖ୍ୟା 2 ଲେଖିଲେ। ତେବେ ପଦ ଗୁଡ଼ିକ କିଏ ହେଲା ନା -4x ଗୋଟେ, ଆଉ ଗୋଟେ 5y। ଠିକ୍ ଅଛି। ତେବେ ଦୁଇଟା ପଦ ହେଇଗଲେ। ସେଇଭଳିଆ ଗ ନମ୍ବରଟି କରିବା। ଏଠି କେତେଟା ପଦ ଅଛି ନା ଏଠି ଲେଖିବା ପଦ ସଂଖ୍ୟା କେତେଟା ଅଛି? ଦୁଇଟା ଅଛି। ପଦ ସଂଖ୍ୟା 2 ବୋଲିକି ଲେଖିବା। ହେଲା, ଆଉ ଏଠି ପଦ ଗୁଡ଼ା କିଏ କିଏ ନା 3y ଗୋଟେ ପଦ, ଆଉ ଗୋଟେ 2y square. ଠିକ୍ ଅଛି। ଦୁଇଟା ପଦ ହେଇଗଲା। ସେଇଭଳିଆ ଆମେ ଘ ନମ୍ବରଟି କରିବା। ଏଠି ଦେଖ କେତେଟା ପଦ ଅଛି ନା ଏଠି ତିନିଟା ପଦ ଅଛି। ହେଲା, ଏଠି ଅଛି ତିନିଟା ପଦ। ତେବେ ଏଠି ଲେଖିବା 3। ତାପରେ କ'ଣ ଲେଖିବା? ପଦ ଗୁଡ଼ାକ କିଏ କିଏ ନା 1 ଗୋଟେ ପଦ, ତାପରେ x ଗୋଟେ ପଦ, ତାପରେ x square ଗୋଟେ ପଦ। ଠିକ୍ ଅଛି। ତେବେ ହେଇଗଲା ତିନିଟା ପଦ। ତାପରେ ଏବେ କ'ଣ କରିବା ନା 1 ନମ୍ବରଟି କରିବା। ଦେଖ ଏଠି ପଦ ସଂଖ୍ୟା କେତେ ଅଛି ନା ପଦ ସଂଖ୍ୟା ଅଛି ଏଠି 3, ତିନିଟା ପଦ ଅଛି ଏଠି। ଠିକ୍ ଅଛି। ତାହେଲେ ଗୋଟେ ହେଲା 5xy square, ଆଉ ଗୋଟେ ହେଲା 5x square y, ଆଉ ଗୋଟେ କିଏ ହେବ ନା -3xy। ଠିକ୍ ଅଛି। ତେବେ ତିନିଟା ପଦ ହେଇଗଲା। ସେଇଭଳିଆ 4 ନମ୍ବରଟି କରିବା। ଏଠି ପଦ ସଂଖ୍ୟା କେତେ ନା ପଦ ସଂଖ୍ୟା, ଠିକ୍ ଅଛି। ତେବେ ଗୋଟେ କିଏ ହେଲା ନା PQ ଗୋଟେ ପଦ, ଆଉ ଗୋଟେ Q ଗୋଟେ ପଦ ହେଲା। ତେବେ ଏଠି ବୁଝିପାରୁଥିବ। ସେଇଭଳିଆ ଆମେ ଏବେ କ'ଣ କରିବା ନା 6 ନମ୍ବରଟି କରିବା। ଠିକ୍ ଅଛି। 6 ନମ୍ବର ଦେଖିପାରୁଥିବ ପଦ ସଂଖ୍ୟା କେତେ ନା ଏଠି ଲେଖିବା ପଦ ସଂଖ୍ୟା ହେଉଛି 2। ହେଲା, ପଦ ସଂଖ୍ୟା 2। ତେବେ କିଏ କିଏ ନା ଗୋଟେ ହେଲା 4p square, ଆଉ ଗୋଟେ -3q square. ହେଲା, ସେଇଭଳିଆ ଜ ନମ୍ବରଟି କରିବା। ଜ ନମ୍ବରରେ ପଦ ସଂଖ୍ୟା ଆମର କେତୋଟି ନା ଜ ନମ୍ବରରେ ମଧ୍ୟ ପଦ ସଂଖ୍ୟା 2ଟି। ହେଲା, ତେବେ ଗୋଟିଏ ହେଲା କେତେ ନା 2x, ଆଉ ଗୋଟେ ହେବ 1 ବିଭକ୍ତ 4। ତେବେ ଦୁଇଟି ପଦ ହେଇଗଲା। ଠିକ୍ ଅଛି। ତେବେ 1 ନମ୍ବର ସମସ୍ତ ପ୍ରଶ୍ନର ବୁଝିପାରିଲ ଉତ୍ତର। ଏବେ ଆମେ ନେକ୍ସଟ କରିବା। ତେବେ ଏବେ ଆମେ 2 ନମ୍ବରଟି କରିବା। ଦେଖ 2 ନମ୍ବରଟି କ'ଣ ଅଛି? ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଧ୍ରୁବ ସଂଖ୍ୟାକୁ ଛାଡ଼ିଦେବା, ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗଗୁଡ଼ିକୁ ଲେଖ। ଠିକ୍ ଅଛି।
ତେବେ ଏଠି ଧ୍ରୁବକ ବୋଇଲେ କିଏ ନା ଏଠି ଯେଉଁ କେବଳ 5 ଅଛି ସେ ହେଉଛି ଧ୍ରୁବକ ସଂଖ୍ୟା। ଠିକ୍ ଅଛି, ଏଇଭଳିଆ 5 ଆଉ କିଏ ହେବ 2, ଏଇଠି ଖାଲି ଓନ୍ଲି 5 2 3 ଏଇଭଳିଆ ଥିଲେ ତାକୁ ଧ୍ରୁବକ ସଂଖ୍ୟା କହିବା। ଠିକ୍ ଅଛି, ତାହେଲେ ଅନ୍ୟ ପଦ ରହିଲା କିଏ ନା ଏଠି ରହିଲା ଅନ୍ୟ ପଦ 3 ମାଇନସ୍ 3t square. ଠିକ୍ ଅଛି, ତ ତାର ସାଂଖ୍ୟିକ ସଂଖ୍ୟା ବା ସାଂଖ୍ୟିକ ସହ ବାହାର କରିବା ଆମେ ହେଲା। ତାହେଲେ ମାଇନସ୍ 3t square ସାଂଖ୍ୟିକ ସହ କିଏ ହେବ ନା ଏଇଠି କିଏ ହେବ ନା ମାଇନସ୍ 3, ବୁଝିଲ? ଟି ସ୍କୋୟାର ଯେଉଁ ରହିଲା ତାପରେ ମାଇନସ୍ 3, ସେଇଟା ହେବ ସାଂଖ୍ୟିକ ସହ। ସେଇଭଳିଆ ଖ ନମ୍ବର ଦେଖିବା, ଧ୍ରୁବକ ସଂଖ୍ୟା ଏଠି କିଏ ଅଛି? 2 ଅଛି, ତେଣୁ ତାକୁ ଛାଡ଼ିଦେବା। ଆଉ ପଦ କିଏ ରହିଲା? ଆଉ ଦୁଇଟା ପଦ ରହିଲା, ତାର ସାଂଖ୍ୟିକ ସହ କିଏ ଅଛି ସେଇଟା ଆମେ ବାହାର କରିବା। ବୁଝିଗଲା? ତେବେ 7xyରେ ସାଂଖ୍ୟିକ ସହ କିଏ ଅଛି? 7xy ପଦରେ ସାଂଖ୍ୟିକ ସହ କିଏ ଅଛି? ସାଂଖ୍ୟିକ ସହ ଅଛି। ତେବେ ଏଇଟା କିଏ ଅଛି ନା 7 ଅଛି। ହେଲା, ତେବେ ଏଇଟା 7 ହେବ। ସେଇଭଳିଆ ମାଇନସ୍ 5x square, minus 5x ସ୍କୋୟାରରେ ସାଂଖ୍ୟିକ ସହ କିଏ ହେବ? ସାଂଖ୍ୟିକ ସହ ହେବ ମାଇନସ୍ 5। ହେଲା, ସେଇଭଳିଆ ଆମେ ଗ ନମ୍ବରଟି କରିବା। ଦେଖ, ଗ ନମ୍ବରରେ ଦେଖିପାରୁଥିବ ଏଠି minus p square q square plus 7pq ଅଛି। ତେବେ ଏଇଟା କେତେଟା ପଦ ଅଛି? ଦୁଇଟା ପଦ ଅଛି। ହେଲା, ତେବେ ଦୁଇଟା ଏଠି ଧ୍ରୁବକ ସଂଖ୍ୟା ନାହିଁ। ଠିକ୍ ଅଛି, ତ ମାଇନସ୍ ପି ସ୍କୋୟାର କ୍ୟୁ ସ୍କୋୟାରରେ ଆମର ଏ ପଦରେ ସାଂଖ୍ୟିକ ସହ କିଏ ହେବ? ସାଂଖ୍ୟିକ ସହ ହେବ କେତେ ହେବ? ଏଇଠି ଆମେ ଜାଣିବା। ଦେଖ, ଏଇଠି 2 କି 3 କି 7 କିଛି ନାହିଁ ଏଠି ତା ସହ, ତେଣୁ ଆମେ କ'ଣ କରିବା? ଏଠି ଯେମିତି 7 ଅଛି, ଏଠି କିଛି ନାହିଁ। ଠିକ୍ ଅଛି, ତ ଆମେ କ'ଣ କରିବା ନା ଦେଖ, ଏଠି ଯଦି ଆମେ ଗୋଟେ ଉଦାହରଣ ଦେଉଛି, ଯଦି ଆମେ ପି ସ୍କୋୟାର ସହିତ 1 ଇଣ୍ଟୁ କରିବା ତେବେ କେତେ ହେବ? କିମ୍ବା ମାଇନସ୍ 1 ଇଣ୍ଟୁ କରିବା ତେବେ କେତେ ହେବ? ମାଇନସ୍ ପି ସ୍କୋୟାର। ଠିକ୍ ଅଛି, ତାହେଲେ ଏଠି ମାଇନସ୍ 1 ନେଲେ ଯାଇକରି ହେଉଛି। ଠିକ୍ ଅଛି, ତ ଏଇଟା ମଧ୍ୟ ସେଇଭଳିଆ ହେବ। ଏହାର କ'ଣ ହେବ ଆନ୍ସର୍ ନା ମାଇନସ୍ 1 ହେବ। ଯଦି କିଛି ନଥିବ ତେବେ ମାଇନସ୍ 1 ହେବ। ସେଇଭଳିଆ 7pqରେ ସାଂଖ୍ୟିକ ସହ କେତେ ହେବ ନା ଏଠି 7 ହେବ। ଠିକ୍ ଅଛି, ସେଇଭଳିଆ ଘ ନମ୍ବରଟି ଆମେ କରିବା। ଏକ୍ସ ଅଛି, ଏଇଟା କେତେଟା ପଦ ଅଛି ଦେଖିପାରୁଥିବ, ଏଠି 3ଟି ପଦ ଅଛି। ହେଲା, ତେବେ ଏକ୍ସରେ ସାଂଖ୍ୟିକ ସହ ହେବ, ସାଂଖ୍ୟିକ ସହ କିଏ ହେବ ନା 1 ହେବ। ଠିକ୍ ଅଛି, ଏକ୍ସରେ ସାଂଖ୍ୟିକ ସହ 1 ହେବ। କେମିତି? ଯେମିତି ଏକ୍ସ ଇଣ୍ଟୁ 1 ସମାନ କେତେ ନା ଏକ୍ସ, ସେଇଭଳିଆ ଏକ୍ସରେ ସାଂଖ୍ୟିକ ସହ 1 ହେବ। ତାପରେ 2xyରେ ସାଂଖ୍ୟିକ ସହ, 2xyରେ ସାଂଖ୍ୟିକ ସହ କେତେ ହେବ ନା 2 ହେବ। ବୁଝିହେଲା? ସେଇଭଳିଆ 3yରେ ସାଂଖ୍ୟିକ ସହ, 3yରେ ସାଂଖ୍ୟିକ ସହ କେତେ ହେବ ନା 3 ହେବ। ବୁଝିହେଲା? ତାପରେ ଦେଖିବା ଓ ନମ୍ବରଟି। ଏଠି କେତେଟା ପଦ ଅଛି? ଦୁଇଟା ପଦ ଅଛି। ତେବେ ଏମ୍ରେ ସାଂଖ୍ୟିକ ସହ କେତେ ହେବ? ସାଂଖ୍ୟିକ ସହ ହେବ 1। ଠିକ୍ ଅଛି, ଯେଉଁଭଳିଆ କରିଥିଲେ ଆମେ ଏକ୍ସ ଇଣ୍ଟୁ 1, ବୁଝିହେଲା? ସେଇଭଳିଆ 1 ହେବ ଏଠି। ସେଇଭଳିଆ 3nରେ ସାଂଖ୍ୟିକ ସହଗ କିଏ ଅଛି? 3nରେ ସାଂଖ୍ୟିକ ସହଗ ଅଛି 3। ତେବେ 2 ନମ୍ବରଟି ବୁଝିପାରିଲ। ଏବେ ଆମେ ନେକ୍ସଟ କରିବା। 3 ନମ୍ବରଟି ଦେଖ କ'ଣ ଅଛି ନା, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। ଠିକ୍ ଅଛି। ତେବେ ଏକ୍ସ ଚଳରାଶି ଥିବା ପଦଗୁଡ଼ିକୁ ଚିହ୍ନିବା ଆଉ ପଦଗୁଡ଼ିକରୁ ଏକ୍ସର ସହଗ ବାହାର କରିବା। ଠିକ୍ ଅଛି। ତ ଏଠି ଦେଖୁଛ ଏକ୍ସ ୱାଇ ସ୍କୋୟାର ଅଛି ଆଉ ଏଠି ଏକ୍ସ ଅଛି। ତେବେ ଦୁଇଟା ହେଉଛି ଏକ୍ସ ଚଳରାଶି। ଯେଉଁଠି ଏକ୍ସ ଅଛି ସେଇଟା ହେଉଛି ଏକ୍ସ ଚଳରାଶି। ବୁଝିହେଲା? ତ ଏଠି ଦୁଇଟା ଯାକ ଆମର ଏକ୍ସ ଚଳରାଶି ଅଛି। ତେବେ ଏକ୍ସ ୱାଇ ସ୍କୋୟାରରେ ହେଲା, ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ, ଠିକ୍ ଅଛି, ଏକ୍ସର ସହଗ କେତେ ହେବ ନା, ଏକ୍ସକୁ ଛାଡ଼ି ଦେଇକରି ଆଉ ଯାହା ରହିବ ସେଇଟା ଆମେ ଲେଖିବା। ତେବେ ଆଉ କେତେ ରହିଲା ନା ୱାଇ ସ୍କୋୟାର। ଠିକ୍ ଅଛି। ତାହେଲେ ଏଇଟା ହେବ ଏକ୍ସର ସହଗ। ବୁଝିହେଲା? ଆଉ ଏକ୍ସର ସହଗ କେତେ ହେବ ନା, ତମେ ଜାଣିଛ, ମୁଁ ଆଗରୁ ମଧ୍ୟ କହିସାରିଛି। ଏଠି କେତେ ହେବ ନା 1 ହେବ, କାହିଁକି ନା 1 ଇଣ୍ଟୁ ଏକ୍ସ ହେଉଛି କେତେ ହେବ? ଏକ୍ସ ହେଉଛି, ତ ଏଠି 1 ହେବ। ଠିକ୍ ହେଲା? ବୁଝିପାରିଲ? ଏଇ ଜିନିଷଟାକୁ ମୁଁ କହୁଛି। ଠିକ୍ ଅଛି। ତେବେ ଏଇଟା ଆମର 1 ହେବ ଏଇଠି। ବୁଝିହେଲା? ସେଇଭଳିଆ ଖ ନମ୍ବରଟି ଆମେ କରିବା। ଦେଖ, ଖ ନମ୍ବରରେ 13y square minus 8xy। ଠିକ୍ ଅଛି। ତ ଏଇଠି ଗୋଟେ ମାତ୍ର ଏକ୍ସ ଚଳ ରାଶି ଅଛି, ଆଉ ଗୋଟେ ରହୁଛି, ଦୁଇଟା ପଦରୁ ଗୋଟେରେ ଏକ୍ସ ଅଛି, ତେଣୁ ସେଇଟା ହେବ ଏକ୍ସ ଚଳ ରାଶି। ଠିକ୍ ଅଛି। ତେବେ 8xyରେ ଏକ୍ସର ସହଗ କେତେ ହେବ ନା, ଏକ୍ସର ସହଗ କେତେ ହେବ? ଏକ୍ସକୁ ଛାଡ଼ି ଦେଇ ଆଉ ଯାହା ରହିବ ସେଇଟାକୁ ଲେଖିବା। ଠିକ୍ ଅଛି। ତାହେଲେ କିଏ ରହିବ? 8 ଆଉ ୱାଇ। ତେବେ 8y ରହିବ। ଠିକ୍ ଅଛି। ଏଇଟା ହେବ ସହଗ। ସେଇଭଳିଆ ଗ ନମ୍ବରଟି କରିବା। ଠିକ୍ ଅଛି। ଏଠି ଦେଖ, ଗ ନମ୍ବରରେ ଗୋଟେ ମାତ୍ର ଏକ୍ସ ଚଳ ରାଶି ଅଛି, ଆଉ ଗୋଟେ ଏକ୍ସ ଚଳ ରାଶି ନାହିଁ। ତେଣୁ ଯେଉଁଟା ଅଛି ଆମେ ସେଇଟାକୁ ଲେଖିବା। ତେବେ ଏଇଟା ହେଉଛି ମାଇନସ୍ ଏକ୍ସ ହେଲା। ମାଇନସ୍ ଏକ୍ସରେ ଏକ୍ସର ସହଗ ହେଲା, ଏକ୍ସର ସହଗ କେତେ ହେବ ନା ଦେଖ, -1 ହେବ। ଠିକ୍ ଅଛି। ତ ଏଇଟା ଆମେ ପାଇଗଲେ -1। ସେଇଭଳିଆ ଘ ନମ୍ବରଟି କରିବା। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 2ରେ ମାତ୍ର ଏଠି ମଧ୍ୟ ଗୋଟିଏ ମାତ୍ର ଏକ୍ସ ଚଳରାଶି ଅଛି। ଠିକ୍ ଅଛି। ଏକ୍ସ ଚଳରାଶି ପଦ ଅଛି ଏଠି। ତେବେ ଏକ୍ସର ସହଗ କେତେ ହେବ? ଏଠି ମଧ୍ୟ 1 ହେବ। ଠିକ୍ ଅଛି। ଏଠି ମଧ୍ୟ 1 ହେବ। ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା। ସେଇଭଳିଆ 1 ନମ୍ବରଟି ଦେଖ, 12x square plus 25ରେ ଗୋଟିଏ ମାତ୍ର ଚଳରାଶି ଅଛି, ଏକ୍ସ ଚଳରାଶି। ଠିକ୍ ଅଛି। ଆଉ ଅଲଗାଟିରେ ଏକ୍ସ ନାହିଁ, ତେଣୁ ଗୋଟିଏ ହେବ। ଏଥିରେ ଏକ୍ସର ସହଗ ଆମେ ବାହାର କରିବା। ଠିକ୍ ଅଛି। ଏକ୍ସର ସହଗ ହେଲେ କେତେ ହେବ ନା, ଏକ୍ସକୁ ଛାଡ଼ି ଦେଇକି ଯାହା ହେବ, ଯାହା ରହିବ ସେଇଟାକୁ ଆମେ ଲେଖିଦେବା। ତେବେ କେତେ ହେବ ନା 12y square. ବୁଝିହେଲା? ସେଇଭଳିଆ 4 ନମ୍ବରଟି କରିବା। ଏଠି ଦୁଇଟା ଚଳ ରାଶି ଅଛି। ଠିକ୍ ଅଛି। ତେବେ 7xyରେ ଏକ୍ସର ସହଗ ହେଲା, ଏକ୍ସର ସହଗ କେତେ ହେବ ନା 7y। 7y, ଏକ୍ସକୁ ଛାଡ଼ି ଦେଇକି 7y ଲେଖିଦେବା। ବୁଝିହେଲା? ସେଇଭଳିଆ ଆମେ ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ କେତେ ହେବ ନା ନା ଏକ୍ସକୁ ଛାଡ଼ି ଦେଇକରି ଆଉ ଯିଏ ରହିବ, କିଏ ରହିଲା ନା ୱାଇ ସ୍କୋୟାର। ଠିକ୍ ଅଛି, ତେବେ ଏଇଟା ହେବ ଆନ୍ସର୍। ଏବେ ଆମେ ନେକ୍ସଟ କରିବା। ସେଇଭଳି 4 ନମ୍ବରଟି ଦେଖ, ଆମେ କ'ଣ ଦେଇଛି? ନିମ୍ନଲିଖିତ କ୍ଷେତ୍ରରେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରି ଲେଖ। ଠିକ୍ ଅଛି, ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରି ଆମେ ଲେଖିବା। କ ନମ୍ବରଟି ଦେଖ, ତ ଏଠି ଆନ୍ସର୍ କରିବା ଆମେ। ତ ସଦୃଶ୍ୟ ପଦ, ଠିକ୍ ଅଛି, ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ତେବେ ଫାର୍ଷ୍ଟ ଏଇଟା କ'ଣ କରିବା ନା କିଏ ଅଛି ନା ଫୋର୍ ଅଛି। ଠିକ୍ ଅଛି, ଫୋର୍ର ସଦୃଶ୍ୟ ପଦ କିଏ ଅଛି ଦେଖିବା। ତ ଏଠି ସଦୃଶ୍ୟ ପଦ କହିଲେ କ'ଣ ବୁଝ ଆମେ ପ୍ରଥମେ ଦେଖିବା। ହେଲା, ସଦୃଶ୍ୟ ପଦ କହିଲେ କ'ଣ ବୁଝ ନା ଫାର୍ଷ୍ଟରେ ହେଉଛି, ହେଲା, ଫାର୍ଷ୍ଟରେ ହେଉଛି ସମାନ ଚଳରାଶି, ବୁଝିଲ, ସମାନ ଚଳରାଶି ଥିବ। ଆଉ ସେକେଣ୍ଡରେ ହେଉଛି ସମାନ ଘାତ ରାଶି ଥିବ। ଠିକ୍ ଅଛି, ସମାନ ଘାତ ରାଶି ଥିଲେ ତାକୁ ଆମେ ସଦୃଶ ପଦ କହିବା। ଠିକ୍ ଅଛି, ତ ଚଳରାଶି ମଧ୍ୟ ସମାନ ଥିବ ଆଉ ଘାତ ରାଶି ମଧ୍ୟ ସମାନ ଥିବ। ତ ଏଠି 4, ଠିକ୍ ଅଛି, ତ ଏଇଭଳିଆ ଆଉ କିଏ ଅଛି? ତା ପାଖରେ ଆଉ କିଛି ନଥିବ। ଠିକ୍ ଅଛି, ତ ଏଠି ମଧ୍ୟ ନାହିଁ, ତ ଏଠି ନାହିଁ। 4, ଓନ୍ଲି 4ର ସଦୃଶ୍ୟ ପଦ କିଏ ହେବ? ସଦୃଶ୍ୟ ପଦ ଖୋଜିଲେ ଆମେ ପାଇବା କେଉଁଟା ନା ଏଇଟା -3। ଠିକ୍ ଅଛି, ଏଠି ମଧ୍ୟ ତାର ଚଳରାଶି ନାହିଁ। ଠିକ୍ ଅଛି, ତ ଆମେ ପାଇଗଲେ 4 ସଦୃଶ୍ୟ ପଦ -3। ବୁଝିହେଲା? ସେଇଭଳିଆ ସେକେଣ୍ଡ ଆଇରେ କରିବା। ତାପରେ କିଏ ଅଛି ନା -xy²। ଠିକ୍ ଅଛି, ଏଇଭଳିଆ ଥିବ ଯିଏ, ତାକୁ ଆମେ ତାର ସଦୃଶ ପଦ ଲେଖିବା। ହେଲା, ତ -xy² ଆମେ ଏଠି ଲେଖିଦେବା ପ୍ରଥମେ -xy²। ଠିକ୍ ଅଛି, ତ ଏଇଭଳିଆ ଆଉ କିଏ ଅଛି ଦେଖିବା। xy² ଦେଖିବା କିଏ ଅଛି। ଏଇଟା ଅଛି। ଠିକ୍ ଅଛି, ଏଠି 2 ଅଛି, 2 ଥିଲେ ଏଇଟା କିଛି ଅସୁବିଧା ନାହିଁ। ତ xy² ଥିବା ଦରକାର। ଠିକ୍ ଅଛି, ତ ଏଇଟା ହେବ ତାର ସଦୃଶ୍ୟ ପଦ। ତାପରେ ଦେଖ ନେକ୍ସଟ କିଏ ଅଛି? ଆଉ ତ ନାହିଁ ଏଠି। ଠିକ୍ ଅଛି, ତେବେ ତାପରେ କିଏ ରହିଲା ନା -4yx²। ଠିକ୍ ଅଛି, -4yx² ହେଲା। ଏହାର ସଦୃଶ ପଦ କିଏ ହେବ ଏଠି ଦେଖିବା ଆମେ। ତ ୱାଇ ଏକ୍ସ ସ୍କୋୟାର ଥିବା ଦରକାର। ୱାଇ ଏକ୍ସ ସ୍କୋୟାର, ଏଠି ୱାଇ ସ୍କୋୟାର ଅଛି, ୱାଇ ଆଉ ଏକ୍ସ ସ୍କୋୟାର ଯେଉଁଠି ଥିବ ସେଇଟା ହେବ ତାର ସଦୃଶ୍ୟ ପଦ। କେଉଁଠି ଅଛି ଦେଖିବା, ଏଠି ନାହିଁ। ଠିକ୍ ଅଛି, ଏଇଟା ଏଇଠି ହେଇଯିବ। ହେଲା, ଏକ୍ସ ସ୍କୋୟାର, ସେଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ୱାଇ ୱାଇ ଅଛି। ଠିକ୍ ଅଛି, ଓଲଟା ପାଲଟା ଦେଇପାରେ, କିନ୍ତୁ ଏଇଟା ହିଁ ହେବ। ଠିକ୍ ଅଛି, ତେବେ 20x² y ଏଇ ଜିନିଷଟା ହେବ ତାର ସଦୃଶ୍ୟ ପଦ। ବୁଝିଗଲା? ସେଇଭଳିଆ ତାପରେ କିଏ ରହିଲା ଦେଖିବା। ଯେଉଁଗୁଡ଼ା ସରିଲା ଆମେ ତାକୁ ଗାର ଟାଣି ଦେଉଛେ। ଠିକ୍ ଅଛି, ତାପରେ ରହିଲା 8x² ହେଲା, ଏକ୍ସ ସ୍କୋୟାର ଥିବା ଦରକାର। କେଉଁଟା ହେବ? ଏଇଟା ଗୋଟେ ଏକ୍ସ ସ୍କୋୟାର ଅଛି, ତେଣୁ ଏଇଟା ହେବ। ହେଲା, -11x² ହେଲା। ଆଉ କିଏ ଅଛି? ଆଉ ନାହିଁ। ତାପରେ ଆମେ ନେକ୍ସଟ ଦେଖିବା 7y, 7yର ସଦୃଶ୍ୟ ପଦ 7y, ଖାଲି ୱାଇ ଥିବ, ଖାଲି ୱାଇ ଥିବାର ପଦ ନାହିଁ। ଠିକ୍ ଅଛି, ତେଣୁ ଏହାର ପଦ ସଦୃଶ୍ୟ ପଦ ନାହିଁ। ତେବେ ତାପରେ ଏଇଟା ଗଲା। ତାପରେ କିଏ ଅଛି? -100x ଲେଖିଦେବା ତାକୁ, -100x। ତ କେବଳ ଏକ୍ସ ଯେଉଁଠି ଥିବ ସେଇଟା ହେବ। କିଏ ଅଛି ନା ଏଇଟା ଅଛି 5x। ଠିକ୍ ଅଛି, ତ ତାକୁ ଆମେ ଲେଖିବା ତାର ସଦୃଶ୍ୟ ପଦ 5x।
ବୁଝିହେଲା? ସେଇଭଳିଆ ଆଉ କିଏ ରହିଲା? ଆଉ ଯିଏ ରହିଲା ଦେଖିବା। ତ ଏଇଟା ରହିଲା, ଠିକ୍ ଅଛି, -11yz ହେଲା, -11yz। ଏହାର ସଦୃଶ ପଦ କିଏ ଅଛି? ନାହିଁ। ଠିକ୍ ଅଛି, ସବୁ ସରିଗଲା, ତେଣୁ ଏହାର ସଦୃଶ୍ୟ ପଦ ଆଉ ନାହିଁ। ଏଇଟା ମଧ୍ୟ ସରିଯାଇଛି। ଠିକ୍ ଅଛି, ଆଉ ତାହେଲେ କେହି ନାହିଁ। ତେବେ ଏତିକି ହେବ, ଏହାର ସଦୃଶ୍ୟ ପଦ ଏଇଗୁଡ଼ା ହେବ। ଠିକ୍ ଅଛି, ଏଇଟା ଥିଲା ଆନ୍ସର୍। ସେଇଭଳି ଆମେ ଖ ନମ୍ବରଟି କରିବା। ଠିକ୍ ଅଛି, ଖ ନମ୍ବରଟି ମଧ୍ୟ ସଦୃଶ୍ୟ ପଦ ବାହାର କରିବା। ଠିକ୍ ଅଛି, ତେବେ ଏଇଟା କେତେ ଅଛି? ପ୍ରଥମରେ ଫାଷ୍ଟ I ନେବା ଆମେ। ଏଠି ପ୍ରଥମରେ କିଏ ଅଛି? 10PQ ହେଲା। ତ ଏଠି 10କୁ ଛାଡ଼ି ଦେଇ PQ ଯେଉଁଠି ଥିବ, QP ବା PQ ଯେଉଁଠି ଥିବ, ସେଇଟା ହେବ ତାର ସଦୃଶ୍ୟ ପଦ। କେଉଁଠି ଅଛି ଦେଖିବା। ଏଇଠି ଗୋଟେ ଅଛି, QP ଅଛି, ଏଇଟା ମଧ୍ୟ ହେଇପାରିବ ଗୋଟେ। ଠିକ୍ ଅଛି, ତେବେ 7QP ଏଇଟା ଗୋଟେ ହେବ। ଆଉ କିଏ ଅଛି ଦେଖିବା। PQ ଏଠି ଗୋଟେ ଅଛି, 78PQ। ତେବେ ଏଇଟା ମଧ୍ୟ ଗୋଟେ ହେବ ସଦୃଶ୍ୟ ପଦ। ଠିକ୍ ଅଛି, 78PQ ଆଉ ନାହିଁ। ତେବେ ଏଇଟା ଥିଲା ତାର ସଦୃଶ୍ୟ ପଦ। ତାପରେ ଦେଖିବା ନେକ୍ସଟ କିଏ ଅଛି। 2 ଆଇରେ 7P, only P ଯେଉଁଠି ଥିବ, ଯେଉଁ ପଦରେ ଓନ୍ଲି ପି ଥିବ ସେଇଟା ହେବ ସଦୃଶ୍ୟ ପଦ। ପି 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 କେଉଁଠି ଅଛି? ଏଠି ଗୋଟେ ପି ଅଛି। ଠିକ୍ ଅଛି, -3P, ବୁଝିହେଲା? ଆଉ କେଉଁଠି ଅଛି? ଆଉ ଅଛି ପି ଅଛି, ଏଠି ଗୋଟେ ଅଛି -100P, ଏଇଟା ମଧ୍ୟ ଗୋଟେ ହେବ -100P। ତ ଏଗୁଡ଼ା ହେଲା ତାର ସଦୃଶ୍ୟ ପଦ। ଠିକ୍ ଅଛି, ତେବେ ଥାର୍ଡ଼ ଆଇରେ ଏବେ କରିବା ଆମେ। ଦେଖ, 7P ଗଲା, ଏବେ ଅଛି 8Q ଅଛି। ଠିକ୍ ଅଛି, 8Q ଅଛି। ତ 8Q କେଉଁଠି ଅଛି ଦେଖିବା। Q ଯେଉଁଠି ଥିବ, କେବଳ Q, କେବଳ Q ଆମର ନାହିଁ। ଠିକ୍ ଅଛି, ତେବେ ତାର ସଦୃଶ୍ୟ ପଦ ନାହିଁ। ତାପରେ ଫୋର୍ଥ ନମ୍ବର କରିବା, କେଉଁଟା ଅଛି ଦେଖିବା। PQ Q square ଯେଉଁଠି ଥିବ ଏଇଭଳିଆ, ସେଇଟା ହେବ ତାର ସଦୃଶ୍ୟ ପଦ। ଠିକ୍ ଅଛି, ତ କେଉଁଠି ଅଛି ଦେଖିନିଅ। ଏଠି ତ ସ୍କୋୟାର ଅଛି, ଏଇଟା ହେବନି। ଏଠି Q square PQ, ତେଣୁ ଏଇଟା ହେବ। ବୁଝିହେଲା? ଏଇଟା ହେବ ତାର ସଦୃଶ୍ୟ ପଦ। ଏଇଟା ଲେଖିଦେବା 20 Q square PQ। ତ ଏଇଟା ହେବ ଆନ୍ସର୍, ଆଉ ନାହିଁ। ବୁଝିହେଲା? ଏବେ 5ରେ କରିବା। ତାପରେ କିଏ ରହିଲା ନା -23 ହେଲା। ତ ଏଠି -23ର ସଦୃଶ୍ୟ ପଦ କିଏ ଆସୁଛି ଦେଖିବା। ଏଗୁଡ଼ା ତ ନାହିଁ, ହେବ ନାହିଁ। ଏଇଠି ଗୋଟେ 7 ଗୋଟେ ଅଛି, 7 ଗୋଟେ ହେବ। ଠିକ୍ ଅଛି, ଆଉ ନାହିଁ। ତାପରେ 6ରେ କରିବା ଦେଖ। ତାପରେ ଅଛି କେତେ? 12 Q square P square। ଏଇ ଜିନିଷଟା ଯେଉଁଠି ଥିବ ସେଇଟାକୁ ଆମେ ଲେଖିବା। ବୁଝିଲା? Q square P square ଏଇଭଳିଆ ଅଛି କି ନା ନାହିଁ? ଠିକ୍ ଅଛି, ତେବେ ତାର ସଦୃଶ୍ୟ ପଦ ନାହିଁ। ତାପରେ ନେକ୍ସଟ ଦେଖ, ଏଟା 7 ବି ଯାଇଛି। ତାପରେ ଆଉ କିଏ ରହିଲା? 13 P square Q। ଏଇଟା 13 P square Q, P square Q କେଉଁଠି ଅଛି ନା ପି ସ୍କୋୟାର କ୍ୟୁ ଅଛି, ଏଇଠି ଅଛି। ଠିକ୍ ଅଛି, ଏଇଟା ହେବ ତାର ସଦୃଶ୍ୟ ପଦ। ବୁଝିହେଲା? ତେବେ ଏଇଟାକୁ ଲେଖିବା ଆମେ Q P square.
ବୁଝିହେଲା? ସେଇଭଳିଆ ନେକ୍ସଟ ଆଉ କିଏ ରହିଲା? 701 ପି ସ୍କୋୟାର ବା 701ର ପି ସ୍କୋୟାର। ବୁଝିହେଲା? ଏହାର ସଦୃଶ୍ୟ ପଦ ମଧ୍ୟ ନାହିଁ। ବୁଝିପାରୁଛ? ଦେଖିପାରିଲ? ଏହାର ସଦୃଶ୍ୟ ପଦ ମଧ୍ୟ ନାହିଁ, ସରିଗଲା। ଠିକ୍ ଅଛି, ତ ଆମେ ଏହାର ସମସ୍ତ ପ୍ରଶ୍ନର ଉତ୍ତର କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।